ମୁଁ ବିଶ୍ୱଜିତ ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି HRMSରୁ କେମିତି ID କାର୍ଡ଼ ପାଇପାରିବେ। ଚାଲନ୍ତୁ ଗୋଟେ ବ୍ରାଉଜରକୁ ଓପେନ୍ କରିବା। ତା ପୂର୍ବରେ ଆପଣ ମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା। ଏଇଠି ଆମେ ଲେଖିବା HRMS Odisha, "Welcome to HRMS Odisha"। ତାକୁ କ୍ଲିକ୍ କରିବା। ଏଠି ID ଲେଖିବା। HRMS open କରିବା ପାଇଁ ମୋର ଏହି ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ଆପଣମାନେ HRMS କେମିତି ଓପେନ୍ କରାଯାଏ ତାହା ଆପଣମାନେ ଶିଖିଯିବେ। ଏମିତି ଆପଣଙ୍କର ପେଜଟା ଖୋଲିଯିବ। ଏଠି ଦେଖନ୍ତୁ, ଆପଣଙ୍କ ତଳେ ID କାର୍ଡ଼ ଲେଖା ହେଇଛି। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ତଳକୁ ଆପଣଙ୍କର ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି PDF ଫାଇଲରେ। ଏଠି ଆପଣ ଓପେନ୍ କଲେ ଆପଣଙ୍କର ଏମିତି ID କାର୍ଡ଼ଟା ଆସିଯିବ। ତାହାକୁ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର department, date of issue, valid up to, emergency contact number, signature of the issue authority, date of birth, GPF number, phone number, ଏମିତି ସବୁ ଆପଣଙ୍କର ରହିଥିବ। ଆପଣଙ୍କର ଫଟୋ ମଧ୍ୟ ସେଠି ଦେଖାଯିବ। ମୋର ଚ୍ୟାନେଲ୍ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।